ବଡ଼ ପ୍ରୟାସ। କୁହାଯାଏ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ମଣିଷର ଯେତେ ଧନ ସମ୍ପତ୍ତି, ମାନ ସମ୍ମାନ ଥାଉ ନା କାହିଁକି, ସ୍ୱାସ୍ଥ୍ୟ ନଥିଲେ ସେ ଜଣେ ନିରର୍ଥକ ରୋଗୀ ଲୋକ। ଜୀବନର ସ୍ୱାଦ ଉପଲବ୍ଧି କରିପାରେନା। ସେଥିପାଇଁ ସର୍ବଦା ସ୍ୱାସ୍ଥ୍ୟ ରକ୍ଷା ଉପରେ ଗୁରୁତ୍ୱ ଦିଆଯାଏ। ବ୍ୟାୟାମ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଏକ ଆବଶ୍ୟକ ବିଧି ଅଟେ। ନିୟମିତ ଭାବରେ ବ୍ୟାୟାମ କଲେ ଦେହ ସୁସ୍ଥ ଓ ମନ ପ୍ରଫୁଲ୍ଲିତ ରହେ। କାମ କରିବାକୁ ଇଚ୍ଛା ହୁଏ। କ୍ଳାନ୍ତି, ଅବସାଦ ଦୂରେଇ ଯାଏ। ବ୍ୟାୟାମ କରିବା ଦ୍ୱାରା ଅଶେଷ ଉପକାର ମିଳେ। ସ୍ନାୟୁ ଗ୍ରନ୍ଥି ଗୁଡ଼ିକ ଶକ୍ତିଶାଳୀ ହୁଅନ୍ତି। ରକ୍ତ ସଞ୍ଚାଳନ ଠିକ୍ ହୁଏ। ଦେହ ଫୁର୍ତ୍ତି ଲାଗେ। ମନରେ ସର୍ବଦା ଶାନ୍ତି ଓ ଆନନ୍ଦ ଥାଏ। କାମ କରିବାକୁ ଆଗ୍ରହ ହୁଏ। ରକ୍ତ ବିକାର ଦୂର ହୁଏ। ଶରୀରର ପ୍ରତ୍ୟେକ କୋଷ ଅମ୍ଳଜାନ ପାଆନ୍ତି ଓ ସକ୍ରିୟ ହୁଅନ୍ତି। ହଜମ କ୍ରିୟା ମଧ୍ୟ ଠିକ୍ ହୋଇଥାଏ।